ସେ ଗୋଟେ କୀର୍ତ୍ତନିଆ, ସେ ଗୋଟେ ବୈଷ୍ଣବରେ ମିଶି ଯାଏ। ଏବେ ଯେନ୍ ଇ ପିରିୟଡ଼ରେ ଆକ୍ଚୁଆଲି ମା ତମକୁ ଆଶୀର୍ବାଦ ନିଶ୍ଚିତ ଭାବରେ ଦେଲେ ମୁଇଁ ପୁରା ବିଶ୍ୱାସ କରମି। ଯେହେତୁ ନିଜେ କହିଲ ଯେ ଏନ୍ତା ଭେସିଡ଼ିଆ କୀର୍ତ୍ତନ ନାଇଁ କରୁ, ଭଲ କୀର୍ତ୍ତନ କରୁ, ଯେନ୍ଟା ଜାଣିଛୁ ଭଲ ଜାକ ଜମକ କରୁ। ଇ ପିରିୟଡ଼ ଥି କେନ୍ତା ମନେ ପଡିଲା ବାବୁ ତୁମର? କେଡ଼େ ଉତ୍ତମ କଥାଟେ କହିଲ, ଉତ୍ତମ ତୁମେ ପ୍ରମାଣ ଦେଇଦେଲ ମତେ ଆଜି। କାଁ କରି ଆକ୍ଚୁଆଲି ଯେନ୍ କଥା ମୁଇଁ ତମକୁ କହୁଥିଲି ନାଇଁ ରୁଚୁଥିଲା, ମା ହେଇ ତମକୁ ରୁଚେଇ ଦେଲେ, ମୁଇଁ ଧନ୍ୟ ହେଇଗଲି ଭାଇ। ଆଜି ଉତ୍ତମଟା ମହା ଉତ୍ତମରେ ପରିଣତ ହେଲା। ବୋଲେ ସିଆବର ରାମଚନ୍ଦ୍ର କି।
ଜୟ।
ବହୁତ ସୁନ୍ଦର କଥା କହିଗଲେ ଭାଇ ନାଇଁ?
ହଁ।
ନିଜର ଆତ୍ମା ଯଦି ପିଲାମାନେ ଚିନ୍ତା କରିବ, ଏନ୍ତା କୀର୍ତ୍ତନିଆ ଜନ୍ମ ହର ମା ସରସ୍ୱତୀକୁ ପ୍ରାର୍ଥନା କରୁଛୁ ଯେ ମା ସରସ୍ୱତୀ ଏନ୍ତା ଆଶୀର୍ବାଦ ଦେ ଆମର ଭାଇମାନଙ୍କୁ, ଭଲ ରାସ୍ତା, ଭଲ ଜ୍ଞାନ, ଭଲ ବୁଦ୍ଧି, ଭଲ ବିଦ୍ୟା, ଭଲ ଲକ୍ଷ୍ମୀ ପ୍ରଦାନ କର ମା, ଧନ ଜନକୁ ପରିପୂର୍ଣ୍ଣ କର।
ହଁ।
ଏହା ହିଁ ଆମର ପ୍ରାର୍ଥନା। ସମାଜର ମଙ୍ଗଳ ହଉ। ବୋଲ ପ୍ରେମ ସେ ଆନନ୍ଦ କବା।
ହରି ବୋଲ।
ଏହିପରି ସଦା ସର୍ବଦା ଭାବ ଭକ୍ତି ଲାଗି ରହିଥାଉ। ବୋଲ ପ୍ରେମ ସେ ଆନନ୍ଦ କବା।
ହରି ବୋଲ।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ଇ ବତରା ଯେନ୍ତା କହିଲ ଭାଇ, ହେନ୍ତା ଗୀତ ମାନେ ଦେବେ ଦେଖ। ଯେନ୍ତା ବତରା ତୁମେ ଗାଉଛ ବି, ଦୁଇ ଭାଇଙ୍କର କୀର୍ତ୍ତନ ଲୋକ ଖାଲି ପ୍ରଶଂସା କରିଦେବାର କଥା। ଏଇଟା ମା ହିଁ ଆଶୀର୍ବାଦ। ବୋଲେ ସିଆବର ରାମଚନ୍ଦ୍ର କି।
ଜୟ।
ଏଥିରେ ଯେ ଦିନକର ଘଟଣା ହେଇଛି ଯେ ମା ମାନେ ଅଛନ୍, ଯେନ୍ ଜାଗାରେ ଆମର ଅନେକ ଭାଇରାଲ କଥା ଆମର ଭାଇ କହୁଥିଲେ, ଯେନ୍ ଗୀତ ମାଧ୍ୟମରେ ହେଇଛି ଯେ ମୁଁ କଥା ନାଇଁ ମାନୁଥିଲେ ଅଛେ କଥା ଯେ ଏନ୍ତା ବି ଦିନେ କି କଥା ନାଇଁ ମାନିକରି ବି ଭଗବାନଙ୍କୁ ପାଇପାରିଛ।
ହଉ। ହଁ।
ଯେନ୍ତା ଆମର ସାନ ଭାଇ ମୁଇଁ କଥା ନାଇଁ ମାନେ ବୋଲୁଥିଲା, ନିଜେ ହିଁ ମାନିଗଲେ।
ହଁ। ହଁ। ହଁ।
ସେନ୍ତା କଥା ନାଇଁ ମାନିକରି ବି ଭଗବାନଙ୍କୁ ପାଇପାରିଛନ୍। କିଏ କିଏ?
କିଏ କିଏ?
ଦେଖିଲେ ବଡ ଭାଇ କଥା,
ସାନ ଭାଇ ନା ମାନି। ହଁ।
ମାର କଥା ପୁଅ ମାନବାର କଥା, ବାପାର କଥା ପୁଅ ମାନବାର କଥା, ଗୁରୁର କଥା ଶିଷ୍ୟ ମାନବାର କଥା ଏବଂ ନିଜର ପତିର କଥା ପତ୍ନୀ ମାନବାର କଥା।
ହଁ। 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 ହଁ।
ଏଇଟା ନାଇଁ ମାନିକିରି ଭଗବାନଙ୍କୁ ପାଇଛନ୍ ମା ମାନେ, ଟିକେ ଶୁଣ।
ହଁ।
ମା ସରସ୍ୱତୀଙ୍କର ଯେନ୍ଟା କି ଶ୍ରୀ ପଞ୍ଚମୀରେ ନାମିତ ଅଛେ। ତ ଆଜିର ଦିନ ଯେତିକି ବି ଅଛ, ଇହାଦେ ମା ଦୟାରୁ ଇ ଯେନ୍ ଭାଷା, ଯେନ୍ ଜ୍ଞାନଟା ଯିବା ତୁମର କର୍ମକେ ନିଶ୍ଚିତ ଭାବରେ ପବିତ୍ର ହେବା ବୋଲି ସରସ୍ୱତୀକୁ ପ୍ରାର୍ଥନା କରୁଛେ।
ହଁ।
ଏ ରାମାୟଣ ଗୋଟେ ଗୀତ ଦେବା ପିଲାମାନେ, ଜଗନ୍ନାଥ ଭଜନ ଦେବା।
ତୁଇ ଜାଣା ଦଉଛୁ ତୁ।
ଏ ପିଲେ, କେନ୍ତା ମନ୍ତ୍ର ଆସୁଛେ? ଶ୍ରୀରାମ ବୈଦେହୀ ଯାର ପ୍ରାଣ ପ୍ରିୟ ନୁହେଁ ରେ।
ଶ୍ରୀରାମ ବୈଦେହୀ ପ୍ରାଣ ପ୍ରିୟ ନୁହେଁ ରେ। ଶ୍ରୀରାମ ବୈଦେହୀ
ମୀରାବାଇ, ଦେଖୁন ମା ମାନେ କେନ୍ତା ଗୋଟେ ଶିକ୍ଷା ଗୀତରେ ଯେ ନିଜର ଶାଶ ନିଜେ ଭର୍ତ୍ସନା କରୁଛନ୍ତି ରେ କାହାକେ? ମୀରାବାଇ। ଯେତେବେଳେ କି ସେ ବିଷ୍ଣୁ ଭକ୍ତ ଥିଲେ, ସକାଳ ଏବଂ ସନ୍ଧ୍ୟାରେ ଧୂପ ଦୀପ ଦଉଥିଲେ, ଭଗବାନ ନାରାୟଣଙ୍କୁ ନୈବେଦ୍ୟ ଦଉଥିଲେ। ତ ଦିନର କଥା ମୀରାବାଇ ଶାଶୁ କହୁଛନ୍ ତାଙ୍କର ପୁଅକେ, ରେ ପୁଅ, କେନ୍ତା କରି ଆମେ ବହୁଟେ ଆନଲା ଯେ ଇ କିଛି କିଛି କାଣା ସେ ଦୋସରା କାଣା ଅଲଗା ଶିକ୍ଷା ଦଉଛେ କେଁ? ଆମର ଗୋଟେ କିଛି କିଛି ଆଜ ହେବା କେଁ? ଆମର କିଛି ଅନିଷ୍ଟ ହେବା କେଁ? ଏନ୍ତା ପୂଜା କର ତ ଆମେ ନାଇଁ କରୁ। ତ ସେ ସମୟକେ କାଣା କରିଥିଲେ ମୀରାବାଇ? ଯେତେ ଶୁଣିବେ ଦୁଃଖର ସହିତ ତୁଳସୀ ଦାସ ନିକଟକୁ ଖଣ୍ଡେ ପତ୍ର ଲେଖିଥିଲେ। ଏ ପିଲେ, କାଣା ଲେଖିଥିଲେ? ଶ୍ରୀରାମ।
ଯେତେ ସ୍ନେହ ଥାଉ ତାର ବୈରୀ ସେ ପ୍ରାଣର, ତାରେ ତେଜିବାର ସାର ବିଚାରି ନ କହେ। ବାପାର କଥା କିଏ ମାନେ? ପ୍ରହ୍ଲାଦ ତ ବାପାର କଥା ମାନେ କିଏ? ପ୍ରହ୍ଲାଦ। ବଡ଼ ଭାଇର କଥା କିଏ ମାନେ? ବିଭୀଷଣ। ଏବଂ ନିଜର ମାର କଥା କିଏ ମାନେ? ଭରତ। ବୁଝିଲ? আর কে ନିଜର ଗୁରୁ କଥା କିଏ ମାନେ? ଆରେ ନିଜ ଗୁରୁ ତ ବାବୁ ଭାବ ବୋଲବା ଜିନିଷଟେ ଇହାଦେ ବୁଝିଗଲେ, ତାଙ୍କର ମୋହ ବି ବତେଇ ଦେଲେ। ବୋଲେ ବୃନ୍ଦାବନ ବିହାରୀ ଲାଲ। ତ ବାବୁରେ, ସେ ରାମ, ସେ ସୀତାରାମଙ୍କର ପ୍ରତି, ସେ ରାଧା କୃଷ୍ଣଙ୍କର ପ୍ରତି, ସେ ଲକ୍ଷ୍ମୀ ନାରାୟଣଙ୍କର ପ୍ରତି ଯାହା ଯଦି ସ୍ନେହ ଭାବ ନାହିଁ, ଭକ୍ତି ଭାବ ନାହିଁ, ସେ ମାନବ ମାନବ ନାହିଁ ବୋଲିକିରି ତୁଳସୀ ଦାସ ନିକଟରେ ଖଣ୍ଡେ ପତ୍ର ଲେଖିଲେ। আর ଗୋଟେ କଥା ଏ ପିଲେ, ତ ପାଞ୍ଚ ଲୋକ ବାପାର କଥା ନାଇଁ ମାନିଲେ, ଭାଇ କଥା ନାଇଁ ମାନିଲେ, ନିଜର ମାର କଥା ନାଇଁ ମାନିଲେ, ପତି ପତ୍ନୀଙ୍କର କଥା ନାଇଁ ମାନିଲେ, ଗୁରୁଙ୍କର କଥା ନାଇଁ ମାନିକି ଭଗବାନଙ୍କୁ ପାଇଲେ। ଯେ କେନ୍ତା କାମ କଲେ ଯେ ସେ ନିଜର ଗୁରୁ କଥା ନାଇଁ ମାନିଲେ, ସେ ଭଗବାନଙ୍କୁ ପାଇଲେ। ମା ନିଜର ବାପାର କଥା ନାଇଁ ମାନିକି ଭଗବାନଙ୍କୁ ପାଇଲେ। ସତ୍ କର୍ମରେ, ସତ୍ କଥାରେ ଜଣେ ଯଦି ଯେ ବି ହେଇଥାଉ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଯଦି ଭୁଲ ରାସ୍ତାକେ ଯାଉଛି, ଗ୍ରହଣ ନାଇଁ କରିବେ, ଠିକ ରାସ୍ତାକେ ଯିବାଟା ସେଟା ହିଁ ଉତ୍ତମ ହିଁ ବିଚାର। ବୋଲେ ଶ୍ୟାମ ରାମଚନ୍ଦ୍ର କି ବୋଲେ ଭାଇ ପ୍ରେମ ସେ। କମାଇ ଦେ ଭକ୍ତ କହିଲେ, ହେ ସାଧାଇ, ହେ ଜଗତର ନାଥ କାଳିଆ ସାଆନ୍ତ, ପୂର୍ବ ଜନ୍ମରେ ତୋର ଦର୍ଶନ କରିଛି ନାହିଁ କି ପ୍ରଭୁ? ଯେହେତୁ ଏଇ କଳିଯୁଗରେ ମାନବ ତନୁ ଦେଇଛୁ, ନିଶ୍ଚୟ ତୋର ଦର୍ଶନ କରିବି। ଯେତ୍କି ପେଣ୍ଡାଲ କୀର୍ତ୍ତନ କରୁଛୁ ବାବୁ, ଏତ୍କି ସାଇଡରେ ମୋର୍ ସାଙ୍ଗେ ଗୀତ ବାଦ୍ୟ ତାଳ ମିଶେଇକରି ଯେତ୍କି ବି ଅଛନ୍ ଭାଇମାନେ, ଆମର ଜିତୁ କାଣା କି ପହଲା ପହଲା ଟିକେ ହେଇଗଲେ, ତଥାପି ବି ଦିନ ବେଲିଆ ପ୍ରୋଗ୍ରାମ ଠିକ ଥିଲା। ଦେଖ, ତମକୁ ମାନଙ୍କୁ ସମ୍ମାନ ଦେଇକରି ମୁଇଁ କୀର୍ତ୍ତନ କରୁଛି, ଆର୍ ବାକି ମାନେ ତୁମର ମାନଙ୍କର ସାଙ୍ଗେ ପହଲା କେନ୍ତା କରସନ୍ ଟିକେ ଖାଲି ଗୁଟେ କଥା କହ ଯେ ଉତ୍ତମ ଦାଦା ଭଲ କି ମନ୍ଦ ହେତ୍କି ବିଚାର କରି ନେବ। ମୁଇଁ କାହାକେ କାହାର ସମ୍ମାନ ହାନି ହେବାର କେ ନାଇଁ ଚାହେଁ। କେତେବେଳେ କାହାର ଗୁଡ଼ ଘିଚବା ବୁଝି ନାଇଁ କରେ। ମୁଇଁ ସତରେ କରୁଛେ ବୋଲି ଉଲ୍ଟିଆ ହେସି ଯେ ମୁଇଁ ସେଥିର୍ଲାଗି କହେସି, ଗରମ କରସି। ମୋର ଅନିଷ୍ଟ ଯଦି ଅନ୍ୟ କେହି ଚିନ୍ତା କରି ଭଲ କଥା ମୋର ଭଗବାନ ଚିନ୍ତା କରୁଛନ୍, ମୁଇଁ କାହା ଚିନ୍ତା କରିବି ତାର ଲାଗି ଦୁଃଖୀ ନାଇଁ ହବା ହେତି ବୋଲି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ମହାବାହୁ ମହାବାହୁ ହେ ମହାବାହୁ ମହାବାହୁ ହେ ମହାବାହୁ ମହାବାହୁ। ଜିତୁ ଯେବେ ବି କୀର୍ତ୍ତନ ରାତ ବୈଠକ କରମା, ଏନ୍ତା ହିସାବେ ପୂଜା ସେଇଟା ବି ଜାଣିଦବ ଯେ ମୋର ବଡ଼ ଭାଇ ରାତ ବି ପଡିଲା କିଛି କେଚକେଚା କି ଖରାପ କଥା କହିସନ୍ କି ଆଜି ଅନୁମାନ କରିଦବ ଆର୍ ନିଜର ଭୂତକେ ପଚରାବ ଆଜ୍ଞା। ସବୁ କୀର୍ତ୍ତନିଆ ସେ କେନ୍ତା କୀର୍ତ୍ତନିଆ ସବୁବେଳେ ଛୋଟ ମାନଙ୍କୁ ସମ୍ମାନ ଦେଲେ ଆଗକେ ବଢ଼ବା ମଣିଷ। ଆର୍ ୟୁଟ୍ୟୁବ କେ ଦେଖିଲେ ଆଜ୍ଞା ସେଟା ଖାଲି ନୁହେଁ, ମୁଇଁ କାର ନାଁ ନା ଧରେ, ସମସ୍ତେ ମୁଇଁ ସମସ୍ତଙ୍କର। ଦେଖ ଭାଇ, କେନ୍ତା ଗୀତ ମାନେ ଦଉଥିଲ ଦେଖ। ମରଣ ସେଜରେ କରିବା ଆଗରୁ ହାତେ ମୋର ଆର୍ କାମ ହଉଛି ବୟସ ବୋଲ ବୃନ୍ଦାବନ ବିହାରୀ ଲାଲ କି, ବୋलो ଭାଇ ପ୍ରେମ ସେ, ବୋलो ଭାଇ ପ୍ରେମ ସେ। ହେଲେ ଭଜନ ତ ଭଲ ଗାନ ଭାଇ, ଯାହା ବି ମାଙ୍କର ହେଲେ ଓଡ଼ିଶୀ ଟିକେ ଛନ୍ଦ ଗୋଟେ ନା ଗାନ ରଣା ଭାଇ। ଆର୍ ଗୋଟେ କଥା ଯେ ପୁରା ଇହାଦେ ପୁରା ବି ସମ୍ବଲପୁରୀ କାଣା ଚଲୁଛି କି ପ୍ରଶାନ୍ତ କହ୍ନେଇ ସଜନୀ କେ କାଣା ହେଇଗଲା। ତୁମେ ତ ନୂଆ ନୂଆ ବାହାରିଛ, ମୋର ତ ଆହାର ପିଲାଲିଆ ଅଛ, ତୁମର ସାଙ୍ଗେ ତ ମୋର ଛୁଆ ସୁବିଧା ହେତିକି ହେଲାନ ତ।
ମୋହରା ଖାଇଦେଲେ ଛଟପଟ ହଉଥିବୁ ସକାଳୁ ମରା ଗୀତ ଯେ ଶୁଣ ତ, ଗୋଟେ ଏତିକି ବେଲ ହାତୀ ଏତିକି ଏକଲା ଆସନ୍ତି।
କାଣା ହେଲା ବାବୁ? ଓ
ହଁ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି, ବୋଲେ ବୃନ୍ଦାବନ ବିହାରୀ ଲାଲ କି। କହ୍ନେଇକେ କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା, ଏ ବିଲେ, କେନ୍ତା ବତରା ଅଛି ଯେ? କାଣା ଭାଇ ନା ମୁଇଁ ବାହାର କରିଦେବୁ। ହେନ୍ତା ନାଇଁ।
ତୁମର ନାମ ନାଇଁ, ନାମ।
ହେନ୍ତା ନା କାଣା? ବୁଲୁ ଭାଇ, ବୁଲୁ ଭାଇ, ଦେଖ କାଣା ହେଇଗଲା।
ବୋଲେ ବୃନ୍ଦାବନ ବିହାରୀ ଲାଲ।
ହୁସିଆରି ଯିବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ବୋଲ ଭାଇ, ପ୍ରେମ ସେ କେନ୍ତା ବତରା ଅଛି? ଏନ୍ତା ଗୀତ ମାନେ ଗାଇଲେ ସାନ ଟିକେ ଦେଖ। ଆଚ୍ଛା, ଇହାଦେ ଏ ବିଲେ କେନ୍ତା ବତରା ଛାନ୍ଦ ଟିକେ ଦେଖ। ଆଚ୍ଛା। ଭଜ ଗୋକୁଳା ନନ୍ଦ ଏ ପାଗଳା ମୋର ଭଜ ମଧୁସୂଦନ ରେ। କେନକେ ଯିବା ଡରୁଛୁ ଯେ?
ହଁ,
ଏନ୍ତା କୀର୍ତ୍ତନ କଲେ ଉଠକି ଉଠକି ଦୁହିବା ପଡୁଛି ତୁମର। ସେ ଭାଇ ଯେନ୍ତା ବୁଝି ପାରିଲେ, ବୁଝିପାରିଲୁ? ସେ ବୋକାକେ 16 ବର୍ଷ ହେବା, ମତେ 45 ବର୍ଷ ବେଲୁ ନା।
କାହାକେ ଏଇଟା ସୁଲଉଛି?
କ୍ୟାରା ବୋ ସାରା 45।
ବଢେ।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ଭଜ ଗୋକୁଳା ନନ୍ଦରେ ପାଗଳା ମନ ଭଜ ମଧୁସୂଦନ। ଅଚ୍ୟୁତ ଏ ପିଲା ୟୋ ୟାର ପିନ୍ ମାର ହାରକେ ପିନ୍ ମାରଲେ ଡିଷ୍ଟର୍ବ।
ଦେଖ।
ହଁ। ଜାମଲା ତମକୁ ବି ସତ୍ କଥାଟେ କହିବାର କି ଯିମି। ଭଲ୍ ବଜଉଛ, ତାନ ବି ଠିକ ଟିକେ ଆଣୁଛ, ବୁଝିଲ?
କଥା ଟିକେ ଖାବେ ଗାବେ ଆନ ଫେର ଏନ୍ତା ଯେନ୍ତା କହିଲ ଲାଷ୍ଟ।
ପହଲା ବେଦରିଆ କହି ବସଲ, ମୁଇଁ ଚୁପ୍ ପଡଲି। ମୁଇଁ ଯେତେବେଳେ କହିଲି ତମକୁ ଶୁଭଲା ହେଲା ନନି ମା।
ଏ ବିଲେ କେନ୍ତା କଥା ଶୁଣି। ବୋଲେ ବୃନ୍ଦାବନ ବିହାରୀ ଲାଲ କି ଜୟ। ଏ ବିଲେ ଗୋକୁଳାନନ୍ଦରେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି ଏ ବିଲେ ଜମାଇ ହାତେ ଚପି ଦିଲି ପାଟ ପୀତାମ୍ବରୀ ପିନ୍ଧି ଓ ଗଲା କାନୁ ପାଟ ପୀତାମ୍ବରୀ ପିନ୍ଧି।
ଜୟ।
ଏ ମୁଇଁ ନାଇଁ ଯାଏ ଯମୁନା।
ନାଇଁ ଆସେ ରାଧିକା, ନାଇଁ ଆସେ ରାଧିକା।
ନାଇଁ।
ବୁଲୁ ସମିଆ କାଣା କେନ୍ତା ଗୀତଟେ ପଢି ମାଇଣ୍ଡ କର।
ହଁ, ଇଆଡ଼େ ଦେଖ।
ସବୁବେଳେ ନା ଲଗାବ ମତେ ଭଲ ନାଇଁ ଲାଗେ।
ନା ନା,
ସବୁବେଳେ
ମୁଇଁ ବୋଲେ ପୁତଲା ଭାଇ ଠିଆ ହେଇଛି।
ଏ ଗଉଲିଆ ଢୁକା ଢୁକୁଛେ।